ଜମିଜମା ବିବାଦକୁ ନେଇ ରାୟଗଡ଼ା ତହସିଲଦାରଙ୍କ ସମ୍ମୁଖରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଠିକ୍ ସମୟରେ ଅଟକାଇ ଦେଇଛି ପୋଲିସ। ଆଜି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ତହସିଲ ଅମଲଭଟ୍ଟା ମୌଜା ଚାନ୍ଦିଲି ଥାନା ଅନ୍ତର୍ଗତ ଟମ୍ପରଗୁଡ଼ା ଗ୍ରାମରେ। ଜମି ଉତ୍ତରାଧିକାରୀ ପାଡ଼ି ଭବାନୀ ନାମକ ଜଣେ ମହିଳା ଆଜି ତହସିଲଦାର ତାପସ ରାଉତ ଓ ସ୍ଥାନୀୟ ଆଇଆଇସି ଶ୍ରୀମତୀ ବିଜୟଲକ୍ଷ୍ମୀ ହିକ୍କାଙ୍କ ସମ୍ମୁଖରେ ଡିଜେଲ ଢାଳି ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଭବାନୀଙ୍କୁ କାବୁ କରି ନେଇ ହାତରୁ ଦିଆସିଲି ଛଡ଼ାଇ ଦେଇଥିଲେ। ଗ୍ରାମବାସୀଙ୍କ ବିରୋଧ ଓ ଭବାନୀଙ୍କର ଆତ୍ମହତ୍ୟା ଉଦ୍ୟମ ପ୍ରଶାସନକୁ ପଛକୁ ହଟିବା ପାଇଁ ବାଧ୍ୟ କରିଥିଲା। ଅମଲଭଟ୍ଟା ମୌଜାର ଖାତା ନମ୍ବର 26307, ପ୍ଲଟ ନମ୍ବର 154 ପ୍ରକାରେ 4 ଏକର 75 ସେଣ୍ଟ ଚାଷ ଜମି ଭବାନୀଙ୍କ ଜେଜେବାପା ସ୍ୱର୍ଗତ ପାଡ଼ି ରାମାରାଓ ନାମରେ ରହିଛି। ଜେଜେଙ୍କ ମୃତ୍ୟୁ ପରେ ବାପା ଓ ଦାଦାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ବିଧବା ମା ଓ ସମ୍ପର୍କୀୟ ସହ ଉତ୍ତରାଧିକାରୀ ଭାବରେ ଜମିର ରକ୍ଷଣାବେକ୍ଷଣ କରିଆସୁଥିଲେ। ବର୍ଷ ବର୍ଷ ଧରି ଜମି ଟିକସ ମଧ୍ୟ ପୈଠ କରିଆସୁଥିଲେ। ତେବେ ତାଙ୍କ ଜମି ଉପରେ ଦୁବୁଡ଼ା ଶ୍ରୀନୁ ନାମକ ଜଣେ ବ୍ୟକ୍ତି ଚଞ୍ଚକତା କରି ସେହି ଜମିର ପଟ୍ଟା ଦେଖାଇ କବ୍ଜା କରିବାକୁ ଚାହୁଁଥିବା ବେଳେ ଗତ ଡିସେମ୍ବର ମାସରେ ଜମି ବିବାଦକୁ ନେଇ ଶ୍ରୀନୁ ନାମରେ ଚାନ୍ଦିଲି ଥାନାରେ ଏତଲା ଦେଇଥିଲେ ଭବାନୀ। 4.75 ଏକର ଜମି ନିଜ ଜେଜେବାପା ନାମରେ ଥିବାବେଳେ ସରକାରୀ ଦସ୍ତାବିଜରେ ପାଡ଼ି ରାମାରାଓଙ୍କ ନାମରେ କେବଳ 1.90 ଏକର ଜମିକୁ ଛାଡ଼ି ବଳକା ଜମିରେ 144 ଧାରା ଲାଗୁ କରି ନାଲିଫିତା ଲଗାଇବା ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା। ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର ତାପସ ରାଉତ, ଚାନ୍ଦିଲି ଥାନାଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ହିକ୍କା ଓ ପୋଲିସ ଫୋର୍ସ ମୁତୟନ ହୋଇ 144 ଧାରା ଜାରି କରିବାକୁ ପ୍ରସ୍ତୁତ ହେବା ବେଳେ ଗ୍ରାମବାସୀଙ୍କ ବିରୋଧ ଓ ଉତ୍ତରାଧିକାରୀ ଭବାନୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ଦୃଷ୍ଟିରେ ରଖି ପ୍ରଶାସନ ଅଧିକାରୀମାନେ ଫେରିଆସିଥିଲେ। ବିନା ନୋଟିସରେ ସରକାରୀ ଅଧିକାରୀମାନେ ଜମି ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତାହା ଆମେ କରିବାକୁ ଦେବୁ ନାହିଁ ବୋଲି ଭବାନୀ ପ୍ରକାଶ କରିଥିବା ବେଳେ ଗ୍ରାମବାସୀ ଓ ସରପଞ୍ଚ ମଧ୍ୟ ଭବାନୀଙ୍କ ଘର ପରିବାରଙ୍କ ସମର୍ଥନରେ ରହିଛୁ ବୋଲି ପ୍ରକାଶ କରିଥିଲେ। ତେବେ ସରକାରୀ ଭୂଲେଖ ୱେବସାଇଟ୍ରେ ପାଡ଼ି ରାମାରାଓଙ୍କ 1.90 ଏକର ଜମି ଦର୍ଶାଉଥିବା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର ତାପସ ରାଉତ ପ୍ରକାଶ କରିଛନ୍ତି।
ଭବାନୀ ପାଢ଼ୀ ଆଜିରୁ ପୂର୍ବ କାଳଠୁ ଆଜି ଯାଏଁ ଏ ଜମିର ହକଦାର ଆମେ। ଆମ ଜାଗାରେ ଆମ ଘର ବାନ୍ଧିବୁ, କ'ଣ ବାନ୍ଧିବୁ, କାହାର ଅଧିକାର ଅଛି? ଚେଇନ୍ ଆସିକି ପକେଇକି ପୋଲିସ ଷ୍ଟାଫ୍ ଆଉ RI, ତହସିଲଦାର ସମସ୍ତେ ଆସିକି ଆଉ କୌଣସି ଅର୍ଡ଼ର ନ ଦଉନୁ, ଆମକୁ ଯଦି ଅର୍ଡ଼ର ନ ପଚାରୁନୁ, ଇଏ କରୁନୁ, ସବୁ କରି ପୋଲିସ ଷ୍ଟାଫ୍କୁ ଧରିକି, RIକୁ ଧରିକି, ତହସିଲଦାରକୁ ଧରିକି ଆସିଛି ଡୁଡୁଳା ଶ୍ରୀନିବାସ। ଜୀବନରେ ତମକୁ ମାରିଦେବି ବୋଲଛି। କୌଣସି ଆମ ଫ୍ୟାମିଲି ଭିତରେ କୌଣସି ଇଏ ହେଲେ ବି ତାରକା।
ମୋ ନାଁ ଅଭି ପାଲକା, ଗ୍ରାମ ତାମ୍ପରଗୁଡ଼ା ଗ୍ରାମର ନିବାସୀ। ଏ ଗ୍ରାମରେ ଆଜକୁ ପୂର୍ବପୁରୁଷରୁ କହିଲେ ହେବ ଏ ଭବାନୀ ପାଢ଼ୀ ତାଙ୍କେ ଜମି ଚାଷ କରିକି ଆସୁଛନ୍ତି ଆଉ ନିଜ ତାଙ୍କର ନାଁରେ ପଟ୍ଟା ବି ଅଛି। କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନ ଜମି ମାଫିଆଗିରି କମ୍ପ୍ଲିଟଲି ଉର୍ଦ୍ଧ୍ୱ ଶୀର୍ଷରେ ଅଛି ଆଉ ତାର ମୁଖ୍ୟ ଭାବରେ ଏବେ ରୋଲ୍ ନେଉଛନ୍ତି ଟୁଡଲା ଶ୍ରୀନିବାସ। ସେ ଲୋକ ଏମାନଙ୍କର ଜମିକୁ କୌଣସି ଭାବରେ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଜନବଳ ଏବଂ ଧନକୁ ଲଗେଇକିରି। ୟା ପୂର୍ବରୁ ମଧ୍ୟ ଜବରଦସ୍ତି JCB ଆଣି ତାଙ୍କ ଘରକୁ ଖୋଳାଖୋଳି କରିବା ପାଇଁ ଚେଷ୍ଟା କଲେ। 30-40 ଲୋକଙ୍କୁ ନେଇ ତାଙ୍କ ଉପରକୁ ଆକ୍ରମଣ ବି କରିଥିଲେ। ତା ବାବଦରେ କମ୍ପ୍ଲେନ୍ ଦିଆହେଲା, କେସ୍ ବି କରାହେଲା, କିନ୍ତୁ ତା ଉପରେ କୌଣସି ଆକ୍ସନ୍ ନ ନେବା ଯୋଗୁଁ ଆଜି ସେ ପୁଣି ଥରେ ଆଡ଼ମିନିଷ୍ଟ୍ରେସନ୍ ନିଜ ହାତରେ ଅଛି କହିକିରି, ମୁଁ ଗୋଟେ ଦଳର ଲୋକ କହିକିରି, ମୋ ଉପରେ ଭାସ୍କର ରାଓ ଅଛନ୍ତି, ମୋ ଉପରେ ଚିଫ୍ ମିନିଷ୍ଟର ଅଛନ୍ତି, ମୋ ହାତରେ ତହସିଲଦାର ଅଛନ୍ତି କହିକିରି ଆଜି ନିଜେ ତହସିଲଦାରଙ୍କୁ ଧରିକି ଆସି ଏଠି ଜବରଦସ୍ତି 144 ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ସେ ପରିବାରର ଯେତେ ବି ମହିଳାମାନେ ଅଛନ୍ତି ସେମାନେ ଆଜି ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କାରଣ ତାଙ୍କର ଜୀବନ ଜୀବିକା ଏ ଗୋଟିଏ ଜାଗା ହିଁ। ଏଇଟା ଯଦି ତାଙ୍କ ହାତରୁ ଯଦି ଛଡ଼େଇକି ନିଆଯିବ, ତାଙ୍କେ ମରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ସେ ଜବରଦସ୍ତ ଏ ପ୍ରକାର ଏ ଅଞ୍ଚଳର ଅଧିକାଂଶ ଲୋକର ଜମିକୁ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏକଥା ଆମେ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଜଣାଉଛୁ, ପୋଲିସ ପ୍ରଶାସନକୁ ମଧ୍ୟ ଜଣାଉଛୁ, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନ ନେବା ବଦଳରେ ଲୋକମାନଙ୍କ ଉପରେ ହିଁ ଆକ୍ସନ୍ ନେଲା ଭଳି ହେଉଛି। ଭିକ୍ଟିମ୍ ଆଙ୍କେ, କିନ୍ତୁ ଆଙ୍କ ଉପରେ ଅନ୍ୟାୟ ହେଉଛି।
ସେଇଥିପାଇଁ ଆମେ ମଧ୍ୟ ଗାଁ ବାଲା ଦାବି କରୁଛୁ, ଏ ଅଞ୍ଚଳରେ କେଉଁ ଲୋକ କେବେରୁ ଚାଷ କରୁଛନ୍ତି ଆମେ ଜାଣିଛୁ ସେଟା, କିନ୍ତୁ ସେ ଲୋକ ଆଜି ଆସି ଯଦି ସେ ଜମି କିଣିଲା ତ ପ୍ରଥମେ ଏନକ୍ୱାରି କରିବାର ଥିଲା କି ଏ ଜମି ପ୍ରକୃତରେ କାହାର। ସେ ଏନକ୍ୱାରି ନ କରୁନ ଜମି ଆଜି ନିଜେ କିଣିଦେଇଛି କହିକି ଆଜି ଜବରଦସ୍ତ କମ୍ପ୍ଲିଟଲି ଗାଁର ଜମିକୁ ନିଜେ କବ୍ଜା ନେବା ପାଇଁ ଚାହୁଁଛନ୍ତି। ଏ କଥାଟା ଆମେ କଣ୍ଡେମ୍ କରୁଛୁ, କମ୍ପ୍ଲିଟ୍ ଗାଁ ବାଲା ବି ବିରୋଧ କରୁଛୁ। ଆଉ ସେ ପରିବାର ଟୋଟାଲ୍ କମ୍ପ୍ଲିଟ୍ ତାଙ୍କର ବିଧବା ସ୍ତ୍ରୀ, ତାଙ୍କ ପାଖରେ କୌଣସି ପୁରୁଷ ଲୋକର ସାହାରା ନାହିଁ କହିକି ସେ ଜବରଦସ୍ତି ମାଡ଼ି ବସିବା ପାଇଁ ଚେଷ୍ଟା କରୁଛୁ। ଆମେ ସଦାସର୍ବଦା ଗାଁ ବାଲା ବି ତାଙ୍କ ସମର୍ଥନରେ ଅଛୁ ଆଉ ଆମେ ଏ ଅନ୍ୟାୟ ହେବାକୁ କେବେ ବି ଦେବୁ ନାହିଁ।
ଏଟଲା ବିଶ୍ୱନାଥ, ମୁଁ ପେଣ୍ଡା ପଞ୍ଚାୟତ ସରପଞ୍ଚ। ସେମାନେ କହୁଛି ଯେ ଯେଉଁ ଏସବୁ ଜମି ମୁଁ କିଣି ଦେଇଛି ବୋଲେ ଦୁଡ଼ାଲା ସିଂହ ଆଗେ କହୁଥିଲେ। ଏଟାକୁ ମାପଚୁପ କରିବା ପାଇଁ ସେ ଆସିଥିଲେ। ଆମ ଗାଁ ସମସ୍ତ ହେଇକିରି ସେଇଟା ମନା କଲୁ। ଆଉ ଏ ଜିନିଷଟା ସବୁ ସମସ୍ତେ ଜାଣିଛି, ପୂର୍ବପୁରୁଷରୁ ଅଛି ସେ ଜମି ତାଙ୍କେ କରୁଛି।
ଆଜିର ଯାହା ଘଟଣା ଘଟିଲା ସେ ଉପରେ ମୁଁ ସବ୍ ଜୋନାଲ ମାଜିଷ୍ଟ୍ରେଟଙ୍କ ପାଖକୁ ଲିଖିତ ଆକାରରେ ଜଣାଇବି। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସବ୍ କଲେକ୍ଟର ସାର୍ ନେବେ। ପ୍ରକୃତ ତାଙ୍କର 4 ଏକର 75 ନୁହଁ, ବର୍ତ୍ତମାନ ଆମର ଯାହା ଦେଖାହେଉଛି ତାଙ୍କର ପଟ୍ଟାରେ 1.90 ଅଛି ଏବଂ ସେଇ ତାଙ୍କର ଜମି ଛାଡ଼ି ବାକି ଅନ୍ୟ ତିନୋଟି ଜମି ଉପରେ 144 sub regional magistrate pass କରିଥିଲେ। ତାକୁ ପ୍ରମୁଲଗେସନ୍ କରିବା ପାଇଁ IIC ଚାନ୍ଦିଲିଙ୍କ ସହିତ ଏବଂ ପୋଲିସ ପର୍ସନାଲ ସହିତ ମୁଁ ଯାଇଥିଲି ତାକୁ କ୍ୟାରି ଆଉଟ୍ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଭୁଲେଖ କାରବାରରେ ଦେଖାଉଛି 1.90 ଦେଖାଉଛି। ବର୍ତ୍ତମାନ ଆପଣଙ୍କର ଯାହାର ଯାହା ପଟ୍ଟା ଅଛି ସବୁ ଭୁଲେଖରେ ଲିପିବଦ୍ଧ ହେଇକି ଅଛି। ସେ ତା ପରବର୍ତ୍ତୀ କେସ୍ରେ କ'ଣ ହେଇଛି ତାଙ୍କର ସେଇଟା ପରବର୍ତ୍ତୀ ଇନକ୍ୱାରିରେ ଜଣାପଡ଼ିବ, କିନ୍ତୁ ତାଙ୍କର ବର୍ତ୍ତମାନ 1.90 ଅଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।